ଓ ସ୍ୱତନ୍ତ୍ର ରାଜ୍ୟ ନାହିଁ ବିଜୁ ଜନତା ଦଳର ପ୍ରସଙ୍ଗ। ବିରୋଧୀଙ୍କ ଅଭିଯୋଗ, ବିକାଶ ନୁହେଁ ବରଂ ବିନାଶ ଆଡ଼କୁ ବଢୁଛି ଓଡ଼ିଶା। ଓଡ଼ିଶାରେ ବାବୁ ଶାସନ ଚାଲିଥିବା ବେଳେ ନିର୍ବାଚନ ପାଇଁ କେବଳ ଯୋଜନା ଘୋଷଣା କରାଯାଏ ବୋଲି କହିଛନ୍ତି ବିରୋଧୀ।
ଦେଖନ୍ତୁ, ଭୋଟ ନେବା ପାଇଁ ମଧ୍ୟ ବାରମ୍ବାର ଏ ପ୍ରକାର ରାସ୍ତା କରିକି ସେମାନେ ସଫଳ ହେଇଛନ୍ତି। ଭାବୁଛନ୍ତି ବୋଧ ହୁଏ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇକରି, ମିଥ୍ୟା ଯୋଜନା କରିକିରି, ମିଥ୍ୟା ସ୍କିମ୍ କରିକିରି ଆଉ ଲୋକଙ୍କୁ ଭୁଆଁ ବୁଲେଇବେ। କାରଣ ଲୋକ ଏମାନଙ୍କର ବାସ୍ତବ ଚରିତ୍ର ଜାଣିସାରିଲେଣି ଯେ ୟା ପୂର୍ବରୁ ଯାହା କହିଛନ୍ତି, କୌଣସି ଗୋଟିଏ ଯୋଜନା କହିପାରିବେ ନାହିଁ ଯେଉଁ ଯୋଜନାକୁ ସଫଳ ଭାବରେ ସେମାନେ କାର୍ଯ୍ୟାନ୍ୱିତ କରିଛନ୍ତି।
ବାବୁମାନଙ୍କ ସରକାରକୁ ହଟାଇବାକୁ ପଡ଼ିବ ଓଡ଼ିଶାରୁ। କେବେ ବି ବାବୁ ସରକାର ଚାଲିବାକୁ ଦିଆଯିବ ନାହିଁ। ଗଣତନ୍ତ୍ର ବିରୋଧୀ ସରକାର। ତେଣୁକରି ବାବୁ ସରକାରକୁ ହଟାଇବାକୁ ପଡ଼ିବ, ଗଣତନ୍ତ୍ରକୁ ରକ୍ଷା କରିବାକୁ ପଡ଼ିବ, ସମ୍ବିଧାନକୁ ରକ୍ଷା କରିବାକୁ ପଡ଼ିବ।
ଭୋଟକୁ ଯିବା ତ ପାପ ନୁହେଁ, ଭୋଟରେ ଜିତିବା ପାପ ନୁହେଁ। ତେଣୁ ଲୋକଙ୍କର ଯଦି ଆଶା ଆକାଂକ୍ଷା ପୂରଣ ହେଇକରି ଭୋଟରେ ଗୋଟେ ସରକାର ଆସିବ, ଜନଗଣଙ୍କର ସରକାର, ତାହେଲେ ସେଥିରେ ଅସୁବିଧା କେଉଁଠି ରହିଲା?
24 ବର୍ଷର ସ୍ଥାୟୀ ସରକାର ସତ୍ତ୍ୱେ ବି ବର୍ତ୍ତମାନ 12 ଲକ୍ଷ ପରିବାର କଚ୍ଚା ଘରେ ରହୁଥିବା ବେଳେ 3 କୋଟି 35 ଲକ୍ଷ ଲୋକ ମାଗଣା ଚାଉଳ ଉପରେ ନିର୍ଭରଶୀଳ। ସେହିପରି ପ୍ରତିଶ୍ରୁତି ମୁତାବକ ଚାଷ ଜମିକୁ 33% ଜଳସେଚନ 28 ପ୍ରତିଶତରେ ସୀମିତ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ତ ଦୂରର କଥା, ରାଜ୍ୟରେ ମୋଟ 100ଟି ବି ଶୀତଳ ଭଣ୍ଡାର ହୋଇପାରିଲାନି, ବରଂ ସଚଳ ବି ଅଚଳ ହେବାରେ ଲାଗିଛି। କୃଷି ବଜାର, ବିହନ ବ୍ୟବସ୍ଥା, ସାର ଯୋଗାଣ କଥା ନ କହିବା ଭଲ। ଯେଉଁଥିପାଇଁ 2000 ମସିହାରେ ରାଜ୍ୟର 58,29,000 ହେକ୍ଟର ଜମି ଚାଷ ହେଉଥିବା ବେଳେ ବର୍ତ୍ତମାନ ତାହା 53 ଲକ୍ଷ ହେକ୍ଟରକୁ ଖସି ଆସିଲାଣି, ଯାହାକି ଚାଷୀ ହତାଶ ଆଉ ନିରାଶାର ରିପୋର୍ଟ ବୋଲି କୁହାଯାଉଛି। ଏହା ବାଦ ରକ୍ତହୀନତା ଆଉ ଅପପୁଷ୍ଟିର ରିପୋର୍ଟ ବି ଭୟଙ୍କର। ରାଜ୍ୟର 62ରୁ 68% ଲୋକ ରକ୍ତହୀନତାର ଶିକାର ହୋଇଥିବା ବେଳେ 10,70,000 ପିଲା ବୟସ ତୁଳନାରେ ଗେଡ଼ା ହୋଇଥିବା ବେଳେ 5,13,000 ପିଲା ଉଚ୍ଚତା ତୁଳନାରେ ଅଧିକ ପତଳା। 10,80,000 ଶିଶୁ ବୟସ ତୁଳନାରେ ବହୁ କମ୍ ଓଜନର।
ମା, ଝିଅ ଆଉ ପୁଅ ଏ ତିନି ଜଣକୁ ମିଶେଇଲେ ଓଡ଼ିଶା ଜନସଂଖ୍ୟାର ଅନୁମାନିକ କଲେ 50 ଭାଗ ଲୋକ ସଂଖ୍ୟା ମହିଳା। ଇଏ 50 ଭାଗ ଜନସଂଖ୍ୟା ଭିତରୁ ଗୋଟେ ବଡ଼ ଭାଗ ରକ୍ତଶୂନ୍ୟତା, ଅପପୁଷ୍ଟି, କୁପୋଷଣରେ ଗ୍ରସିତ ଅଛନ୍ତି।
ଏଠି